ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏକାଡେମିକ୍ କ୍ୟାଲେଣ୍ଡର 2025-26 School and Mass Education Department ତରଫରୁ ଯୋଗାଇ ଦିଆଯାଇଛି। ଅର୍ଥାତ୍ ପ୍ରତି ସ୍କୁଲରେ ଏହି ଏକାଡେମିକ୍ କ୍ୟାଲେଣ୍ଡର ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି କାନ୍ଥରେ ଟାଙ୍ଗିବେ। ଏଇ ଏକାଡେମିକ୍ କ୍ୟାଲେଣ୍ଡର କାମ କ'ଣ, କାହିଁକି ପ୍ରତିବର୍ଷ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯାଉଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତାପରେ ରହିଛି, ଏକାଡେମିକ୍ କ୍ୟାଲେଣ୍ଡରରେ ଆପଣଙ୍କର ଶିକ୍ଷକମାନେ ସ୍କୁଲ କେତେଟାରେ ଯିବେ ଏବଂ ସ୍କୁଲରୁ କେତେଟାରେ ଆସିବେ ଏବଂ ପିଲାମାନେ କେତେଟାରେ ସ୍କୁଲ ଯିବେ, କେତେଟା ଯାଇ ସ୍କୁଲରେ ରହିବେ, କେତେ ଘଣ୍ଟା ପାଠ ପଢ଼ା ହେବ, ପୁରା ଡିଟେଲ୍ସ ଆସିଯାଇଛି ଏଇ ଆପଣଙ୍କର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର। ଏକାଡେମିକ୍ କ୍ୟାଲେଣ୍ଡର ଆପଣଙ୍କର ବୋଥ୍ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ ଆସିଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଆସିଯାଇଛି 2025-26, ତାକୁ ଦେଖିନେବା। ଏହାକୁ ପ୍ରିଣ୍ଟ ଆଉଟ୍ ପ୍ରଥମେ ଆପଣ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। କାଢ଼ି ନେଲା ପରେ ନେମ୍ ଅଫ୍ the school ଯେଉଁ ଲେଖା ହେଇଛି, ସେଇଠି ଆପଣଙ୍କ ସ୍କୁଲ ନାଁଟି ଦେଇଦେବେ। ଏଇଠି ଆପଣଙ୍କର ପୁରା ପ୍ରତି ମାସ ୱାରି ଦେଇଛି। ଏପ୍ରିଲ ମାସର ଆପଣଙ୍କର ପୁରା ଦେଇଛି, ମେ ମାସ କରି ଆପଣଙ୍କର ମାର୍ଚ୍ଚ 2026 ପର୍ଯ୍ୟନ୍ତ ପୁରା academic calendar Sunday, Monday, Tuesday କରିକି ପୁରା ଦେଇଦେଇଛି। ତାକୁ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। ଆପଣଙ୍କର ତାରିଖ ୱାଇଜ୍ ମଧ୍ୟ ଦେଇଛି, 30 ତାରିଖ, 31 ତାରିଖ, ଯେଉଁ ମାସରେ ଯେତେ ତାରିଖ ପଡ଼ୁଛି ସେ ଅନୁଯାୟୀ କ'ଣ କାର୍ଯ୍ୟକ୍ରମ ହେବ। ତା ସହିତ କିଛି ସର୍ଟ ଟର୍ମ ରହିଛି, ଯେଉଁଟାକି CCA। ସିସିଏର ଫୁଲ୍ ଫର୍ମ ରହୁଛି co curricular activity. Observance days ରହିଛି, ମିଟିଂସ୍ ରହିଛି, SMC meeting, ଯେଉଁଟାକି ବ୍ଲୁ ଷ୍ଟାର ଯେଉଁଟା ଥିବ ମାନେ ସେଇଟା SMC meeting ହେବ। Holidays, summer vacation, Puja vacation, Xmas holidays, Sunday. ଏଇଠି ଆସିଲା ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ଇନଫର୍ମେସନ୍। ପ୍ରଥମେ ଆମେ ଏଲିମେଣ୍ଟାରୀ ଦେଖୁଛେ, ତାପରେ ସେକେଣ୍ଡାରୀର ଏକାଡେମିକ୍ କ୍ୟାଲେଣ୍ଡର ଦେଖିବା। ଇନଫର୍ମେସନରେ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଦେଇଛି ନା ସ୍କୁଲ ୱାର୍କିଂ ଆୱାର୍ସ ଦେଇଦେଇଛି 9:30ରୁ 4:30। ଅର୍ଥାତ୍ ପ୍ରତିଦିନ ଯେଉଁ 10ଟାରୁ ଆପଣଙ୍କର ଜେନେରାଲ ସିଫ୍ଟ ସ୍କୁଲ ରହିଛି, ଜେନେରାଲ ସିଫ୍ଟ ସ୍କୁଲ ହେଉଛି 9:30 ଏଏମ୍ରୁ 4:30 PM। For Saturday, general ସିଫ୍ଟର Saturday କଥା କହୁଛି, ଯେଉଁଟାକି ସକାଳିଆ ସ୍କୁଲ ଆପଣମାନେ ଜାଣିଛନ୍ତି 6:30ରୁ 12:30 ଯାଏଁ। ଇନଷ୍ଟ୍ରକ୍ସନାଲ ଆୱାର ଫର୍ ଟିଚର୍ସମାନଙ୍କ ପାଇଁ ସମୟ ଯେଉଁ ଇନଷ୍ଟ୍ରକ୍ସନାଲ, ଅର୍ଥାତ୍ ଛୁଆମାନଙ୍କୁ ପାଠ ପଢ଼େଇବେ, ତାର ସମୟ ରହିଛି 10ଟାରୁ 4ଟା। ସେଭଳିଆ ଫର୍ ସଟରଡେ ପାଇଁ ଯେଉଁ ଇନଷ୍ଟ୍ରକ୍ସନାଲ ସମୟ ରହିଛି 6:30ରୁ 12:30 ଯାଏଁ ପାଠ ପଢ଼ାଇବେ। ବୁଝିପାରିଲେ? ତେଣୁ ଆପଣଙ୍କର ଯେଉଁ ସ୍କୁଲ ସମୟ ରହିଛି, 9:30ରେ ସ୍କୁଲ ଯିବେ, 4:30ରେ ସ୍କୁଲରୁ ଆସିବେ। ଯେଉଁ ଏବେ ୟୁଏସ୍ ହେଇଯାଇଛି, ୟୁନାଇଟେଡ୍ ଆପଣ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍, ସେଥିରେ ମଧ୍ୟ ଆପଣଙ୍କର ଯେଉଁ କ୍ଲକ୍ ଇନ୍ କରିବେ, ଅନଲାଇନ୍ରେ ଯେଉଁ ଆଟେଣ୍ଡାନ୍ସ ପକାଇବେ, ଜେନେରାଲ ସିଫ୍ଟରେ ଆପଣଙ୍କୁ ସ୍କୁଲରେ 9:30 ବେଳକୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରି କ୍ଲକ୍ ଇନ୍ ଦେବେ। 4:30 ବେଳକୁ ସ୍କୁଲରୁ ଆସିବେ, କ୍ଲକ୍ ଆଉଟ୍ କରିବେ 4:30ରେ। ସେଇଭଳିଆ ଶନିବାର 6:30ରେ ଯିବେ, 12:30ରେ ଆସିବେ। ଟୋଟାଲ ସ୍କୁଲ ୱାର୍କିଂ ଡେ ରହିଛି 231 days। Student helpline number, address ଡାଇରେକ୍ଟରଙ୍କର ମଧ୍ୟ ଦିଆଯାଇଛି। ଯେଉଁ ଡେଟ୍ ମେନସନ୍ କରାଯାଇଛି ଏକାଡେମିକ୍ କ୍ୟାଲେଣ୍ଡରରେ ଏକାଡେମିକ୍ ଆକ୍ଟିଭିଟିଜ୍, ତା ଟେଣ୍ଟାଟିଭ୍, ସ୍କୁଲ ବା କ୍ଲଷ୍ଟର ଚାହିଁଲେ ତାକୁ ଚେଞ୍ଜ କରିପାରିବେ dates as per their local need with prior permission from BEOs। Co curricular ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି, ତାହା ମଧ୍ୟ ଆପଣଙ୍କର ସାଇମଲ୍ଟେନିୟସଲି କୋ କରିକୁଲାର ଆକ୍ଟିଭିଟିଜ୍ ହେବ। ରିମାଇଡ଼ିଆଲ ଏନରିଚମେଣ୍ଟ ପ୍ରୋଗ୍ରାମ ଯେଉଁ ରହିଛି, ତାହା ଜୁଲାଇରୁ ଆରମ୍ଭ ହେବ, keeping in view the academic ପରଫର୍ମାନ୍ସକୁ ଦେଖି। ତାପରେ ଟେଣ୍ଟାଟିଭ୍ ଟାଇମ୍ ଲାଇନ୍ ରହିଛି ଆସେସମେଣ୍ଟ ପାଇଁ, ଯେଉଁଟାକି FA and SA। FA କ'ଣ ଜାଣିଛନ୍ତି ନା ଫର୍ମେଟିଭ୍ ଆସେସମେଣ୍ଟ, SA ହେଉଛି ସମେଟିଭ୍ ଆସେସମେଣ୍ଟ। ତ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ଦୁଇଟି ହେବ, ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ଦୁଇଟି ହେବ, ରିଭିଜନ୍ କରିବେ, ରେନଫୋର୍ସମେଣ୍ଟ କରିବେ। ତ ଫର୍ମେଟିଭ୍ ୱାନ୍ ଯେଉଁଟା ହେବ ଫୋର୍ଥ ୱିକ୍ ଅଫ୍ ଜୁଲାଇ 2025, ଅର୍ଥାତ୍ ସମର ଭେକେସନ୍ ଖୋଲିଲା ପରେ ପ୍ରଥମେ ଫର୍ମେଟିଭ୍ ୱାନ୍ଟି କରିବେ। ସମେଟିଭ୍ ୱାନ୍ଟି କେବେ ହେବ? ଫୋର୍ଥ ୱିକ୍ ଅଫ୍ ସେପ୍ଟେମ୍ବର 2025। ଫର୍ମେଟିଭ୍ ଟୁ କେବେ ହେବ? ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ 2026। ସମେଟିଭ୍ ଟୁ କେବେ ହେବ? Third week of March 2026। Revision work second week of February 2026। Reinforcement ହେବ fourth week of March until school closure for summer vacation ପର୍ଯ୍ୟନ୍ତ। ମନ୍ଥ ୱାଇଜ୍ ୱାର୍କିଂ ଡେ ଦେଇଦେଇଛି। ଏପ୍ରିଲରେ ଚାରୋଟି ସଣ୍ଡେ, ଭେକେସନ୍ ଆଉ ପବ୍ଲିକ୍ ହଲିଡେ ଦେଖିଲେ ଟୋଟାଲ୍ ୱାର୍କିଂ ଡେଜ୍ ରହୁଛି 22। ମେରେ ରହିଛି ଆପଣଙ୍କର ଚାରୋଟି ସଣ୍ଡେ, 23ଟି ଭ୍ୟାକେସନ୍। ତେଣୁ ଟୋଟାଲ୍ ୱାର୍କିଂ ଡେଜ୍ ହେଉଛି 4 ଦିନ। ଜୁନ୍ରେ ସେଇଭଳି 8 ଦିନ ଟୋଟାଲ୍ ୱାର୍କିଂ ଡେଜ୍, ଜୁଲାଇରେ 26 ଦିନ, ଅଗଷ୍ଟରେ 22 ଦିନ, ସେପ୍ଟେମ୍ବରରେ 23 ଦିନ, ଅକ୍ଟୋବରରେ 20, ନଭେମ୍ବରରେ 21, ଡିସେମ୍ବରରେ 18, ଜାନୁଆରୀରେ 23, ଫେବୃଆରୀରେ 24, ମାର୍ଚ୍ଚରେ 22। ତ ଟୋଟାଲ୍ ଆପଣଙ୍କର ୱାର୍କିଂ ଡେ ରହିଛି 231ଟି। କାହିଁକି ନା ଆପଣଙ୍କର 233ରୁ 2 ମାଇନସ୍ କରିବାର କାରଣ ହେଉଛି ଅପସନାଲ୍ ହଲିଡେ 2 ଦିନ ରହୁଛି। ତ 365 ଦିନରୁ 231 ଦିନ ଆପଣଙ୍କର ଟୋଟାଲ୍ ୱାର୍କିଂ ଡେ ରହିଛି। ତାପରେ ଆପଣଙ୍କର ହଲିଡେ ଦେଇଦେଇଛି। ତା ପୂର୍ବରୁ ଏଇଠି ଦେଖନ୍ତୁ, ଆପଣ କେମିତି ଜାଣିବେ ଆକ୍ଟିଭିଟି। ତ ଏଇଠି ଆପଣ ଯିବେ ପ୍ରଥମେ ଏପ୍ରିଲ ମାସ। ଏବେ ଏପ୍ରିଲ ମାସ ଚାଲିଛି। 1 ତାରିଖ ଉତ୍କଳ ଦିବସ ଅବଜର୍ଭ କରିଛନ୍ତି, ତେଣୁ ଏଠି ପିଙ୍କ କଲର ଉତ୍କଳ ଦିବସ ଲେଖା ହେଇଛି। 2, 3, 4 reopening of school and ପ୍ରବେଶ ଉତ୍ସବ ଚାଲିଲା, ପ୍ରିପାରେସନ୍ ଅଫ୍ ଟିଚିଂ ସ୍କିମ୍ ଚାଲିଲା, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେକ୍ସଟ ବୁକ୍। ଏଇ 2, 3, 4ରେ ଏତିକି କାମ କରିଲେ। 5 ତାରିଖ କ'ଣ ହେଲା? କୋ କରିକୁଲାର ଆକ୍ଟିଭିଟି କଲେ 5 ତାରିଖ। 6 ତାରିଖ ସଣ୍ଡେ। 7 ତାରିଖ କ'ଣ ହେଲା ନା formation of school house and selection of house members। ଯେଉଁ ପିଲାମାନଙ୍କ ଭିତରେ ଯେଉଁ ହାଉସ୍ ସିଲେକ୍ସନ୍ କରାଯାଏ, ତାହା କରିବେ। 8 ତାରିଖ ଦିନ recapitulation of previous knowledge begins। 8 ତାରିଖ ଯେଉଁ କ୍ଲାସ୍ ଆରମ୍ଭ କରିବେ, ପୁରୁଣା ପାଠ ପୁନରାବୃତ୍ତି କରି 8 ତାରିଖରୁ ଆରମ୍ଭ କରିବେ। 9 ତାରିଖ ଚାଲିବ, 10 ତାରିଖ ଚାଲିବ। 11 ତାରିଖ ଦିନ ଯେଉଁ ଏଇ ମାର୍କଟି ଦେଇଛି, ଇଏ ରହିଛି SMC meeting ପାଇଁ। 12, 12 ତାରିଖ ଶନିବାର ପଡ଼ିଲା, କୋ କରିକୁଲାର ଆକ୍ଟିଭିଟି। 13 ତାରିଖ ଶନିବାର ଛୁଟି। 14 ତାରିଖ ଆପଣଙ୍କର ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ଅବଜର୍ଭ କଲେ। 15 ତାରିଖ ଦିନ କ'ଣ କରିବେ? ସ୍କୁଲ କ୍ୟାବିନେଟ୍ ଫର୍ମେସନ୍ କରିବେ। 16 ତାରିଖ development of school information sheet ଆରମ୍ଭ ହେବ। 18 ତାରିଖ ଗୁଡ୍ ଫ୍ରାଇଡେ ଛୁଟି। 19 ତାରିଖ CCA ହେବ, ତା ସହିତ PTM ହେବ, ଯେଉଁଥିରେ କି ପ୍ରୋଗ୍ରେସ୍ ରିପୋର୍ଟ ସେୟାରିଂ। ତାପରେ 20 ତାରିଖ ସଣ୍ଡେ। 21 ତାରିଖ maintenance of student profile begins। ଯେଉଁ ପିଲାମାନଙ୍କର ପ୍ରୋଫାଇଲ୍ ରହିଛି, ତାର ମେଣ୍ଟେନାନ୍ସ କାମ ହେବ। 23, 22, 23 ଏଜ୍ ୟୁଜୁଆଲ୍ ଚାଲିଲା। 24 ତାରିଖ ପଞ୍ଚାୟତରାଜ ଦିବସ ଛୁଟି ରହିବ। Development of institutional plan, SDP and SSB, ଯେଉଁ ପ୍ରତି ବର୍ଷର ଆରମ୍ଭ କରିବେ 25 ତାରିଖ ଦିନ। 26 ତାରିଖ ଦିନ କୋ କରିକୁଲାର। 27 ସଣ୍ଡେ, 28 ମଣ୍ଡେ ରହିଛି। 29, 30 ଆସାଇନମେଣ୍ଟ ଦିଆଯିବ ହଲିଡେ ହୋମୱାର୍କ ପାଇଁ। ଯେହେତୁ ମେ ମାସରେ ହଲିଡେ ରହିଛି, ହଲିଡେ ପାଇଁ ତାହା ଆପଣଙ୍କର ଆସାଇନମେଣ୍ଟ ଦେବେ। ତେଣୁ ମେ ମାସର ଯେଉଁ 1, 2, 3 ଦେଇଛି, preparation of health card and question bank, cleaning, checking of all rooms, IT and electrical equipments, book cataloguing। କ'ଣ କରିବେ? ଛୁଟି ଯେହେତୁ ପଡ଼ିଯାଉଛି, ତା ପୂର୍ବରୁ ଆପଣଙ୍କର ହେଲ୍ଥ କାର୍ଡ଼ ପ୍ରିପେୟାର କରିବେ, ପିଲାମାନଙ୍କ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ତିଆରି କରିବେ ଏବଂ ଅଲ୍ ରୁମ୍ସକୁ କ୍ଲିନିଂ ଏବଂ ଚେକିଂ କରିବେ IT and electrical ଇକ୍ୱିପମେଣ୍ଟସକୁ। ତାପରେ 4 ତାରିଖ ଦିନ ସଣ୍ଡେ। 5 ତାରିଖ ଦିନ ଷ୍ଟାଫ୍ ମିଟିଂ ରଖିବେ। 6 ତାରିଖ ଦିନ ସମର ଭେକେସନ୍ ଷ୍ଟାର୍ଟ ହେଲା। ସମର ଭେକେସନ୍ ଚାଲିଲା ଆପଣଙ୍କର ମେ ମାସ ଚାଲିଲା। ଜୁନ୍ 17 ପରେ 18ରେ ଆପଣଙ୍କର 20ରେ ସ୍କୁଲ ଖୋଲିବ। କିନ୍ତୁ 19 ତାରିଖ କ'ଣ କରିବେ? ସ୍କୁଲ କ୍ୟାମ୍ପସ୍ କ୍ଲିନିଂ, ଚେକିଂ କରିବେ IT and electrical equipments। 20 ତାରିଖ ସ୍କୁଲ ଖୋଲିଲା। 21 ତାରିଖ ଇଣ୍ଟରନ୍ୟାସନାଲ ଯୋଗ ଡେ ଅବଜର୍ଭ କରିବେ। 22 ସଣ୍ଡେ। 23, 24 କ'ଣ କରିବେ ନା ଯେଉଁ ଟେକ୍ସଟ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ରିଭ୍ୟୁ କରିବେ ଏବଂ ହଲିଡେ ହୋମୱାର୍କକୁ ରିକ୍ୟାପିଟୁଲେସନ୍ କରିବେ। ତାପରେ 27 ତାରିଖ ରଥଯାତ୍ରା ଛୁଟି। 28 CCA କରିବେ। 30 ତାରିଖ ପୁଣି କ'ଣ କରିବେ? ଷ୍ଟାଫ୍ ମିଟିଂ କରିବେ। ଏଇଭଳି ଆପଣଙ୍କର ଦେଇଛି। ତାପରେ ଚାଲିବ ସେଇଭଳି ଆପଣଙ୍କର ଜୁଲାଇ ମାସ, ପ୍ରତି ମାସରେ ଦେଇଦେଇଛି। ଏଇଭଳି ଆପଣ ଡାଉନଲୋଡ଼ କରିନେଲେ ନିଜେ ମଧ୍ୟ ବୁଝିପାରିବେ, ବୁଝିପାରି ଏଇଭଳି କାର୍ଯ୍ୟକ୍ରମ କରିବେ। ଇଏ ଥିଲା ଏଲିମେଣ୍ଟାରୀର। ସେଇଭଳି ସେକେଣ୍ଡାରୀର ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡର ଦେଇଦେଇଛି। ସେଥିରେ ମଧ୍ୟ ସେଇଭଳିଆ କ'ଣ କାମ କ'ଣ କରିବେ ଡିଟେଲ୍ସ ଦେଇଛି। ତା ସହିତ ତାଙ୍କର ଇନଫର୍ମେସନ୍ ମଧ୍ୟ ସମାନ ରହିଛି। ସ୍କୁଲ ୱାର୍କିଂ ଆୱାର ହାଇସ୍କୁଲମାନଙ୍କ ପାଇଁ ମଧ୍ୟ 9:30ରୁ 4:30, ଆଉ ସଟରଡେ ପାଇଁ 6:30ରୁ 12:30। ଆଉ ଇନଷ୍ଟ୍ରକ୍ସନାଲ ଆୱାର ରହୁଛି 10ଟାରୁ 4ଟା, ପ୍ରତି ଶନିବାର 6:30ରୁ 12:30। ସ୍କୁଲ ୱାର୍କିଂ ଆୱାର 231 ଦିନ ରହୁଛି। ତାଙ୍କର ମଧ୍ୟ ଆସେସମେଣ୍ଟର ଡେଟ୍ ଦେଇ ଦିଆହେଇଛି, କେବେ ଆସେସମେଣ୍ଟ ହେବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଏକାଡେମିକ୍ କ୍ୟାଲେଣ୍ଡର ବୁଝିପାରିଥିବେ। ଯଦି ଏକାଡେମିକ୍ କ୍ୟାଲେଣ୍ଡରରେ କିଛି ଡାଉଟ୍ ଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।